ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଅପରାଜିତା ମହାନ୍ତିଙ୍କୁ ଦିଆଯିବ ବସନ୍ତ ନାୟକ ସ୍ମୃତି ସମ୍ମାନ 2026।
90ତମ ଜନ୍ମଦିନ ପାଳନ ହେବାକୁ ଯାଉଛି। ସବୁଥର ପରି ଏଥର ମଧ୍ୟ ଫାଉଣ୍ଡେସନ୍ ତରଫରୁ ଜଣକୁ ଆୱାର୍ଡ଼ ଦିଆହେବ ଏବଂ ବିଶେଷ ଅବଦାନ ପାଇଁ ମୁଁ ବହୁତ ଖୁସି ଯେ କମିଟି ଡିସାଇଡ଼୍ କଲା ଗୋଟିଏ ନାଁ, ଯାହାକୁ ଆମେ ସମସ୍ତେ ଅତି ଯେଉଁ କହନ୍ତି ମାନେ ପିଲାବେଳୁ ଦେଖି ଆସୁଛୁ ଏବଂ ଚିର ସବୁଜ, ବହୁତ ହି ଟ୍ୟାଲେଣ୍ଟେଡ଼, ଆମ ସମସ୍ତଙ୍କର ଅତି ପ୍ରିୟ ଟିକି ଅପା ଅପରାଜିତା ମହାନ୍ତି, ତାଙ୍କୁ ବିଶେଷ କରିକି ଆୱାର୍ଡ଼ଟି ଦିଆଯାଉଛି।
ଆପଣ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ୍ ପ୍ରତିବର୍ଷ ଜାନୁଆରୀ 16 ତାରିଖ ଦିନ ବସନ୍ତ ନାୟକଙ୍କ ଜନ୍ମ ଦିବସଟାକୁ ବହୁତ ଧୁମଧାମରେ ପାଳନ କରି ଆସୁଛି ଏବଂ ପ୍ରତିବର୍ଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନଙ୍କର ଅବଦାନ ଅଛି ବହୁତ ବର୍ଷ ଧରି, ତାଙ୍କୁ ବାଛିକି, ଆମ କମିଟି ବାଛିକି ତାଙ୍କୁ ସମ୍ମାନିତ କରାଯାଏ। ବାପା ସେ ଜନ୍ମଦିନ ଜାନୁଆରୀ 16 ତାରିଖ ଦିନ ସମ୍ମାନିତ କରାଯାଏ। ଯେମିତି ଆମର ଦିଆଯାଇଥିଲା, ଉତ୍ତମ ମହାନ୍ତି ଦିଆଯାଇଥିଲା, ଆମର ଜୟରାମ ସାମଲ ଦିଆଯାଇଥିଲା, ବିଜୟ ପଟ୍ଟନାୟକ ଦିଆଯାଇଥିଲା। ଏ ବର୍ଷ ଆମ କମିଟି ଡିସାଇଡ଼୍ କଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଅପରାଜିତା ମହାନ୍ତିଙ୍କୁ ଦିଆଯିବ ବସନ୍ତ ନାୟକ ସ୍ମୃତି ସମ୍ମାନ 2026 ଏବଂ ଜାନୁଆରୀ 16 ତାରିଖ ସନ୍ଧ୍ୟା 6:30 ବେଳେ ସବୁ କଳାକାରଙ୍କ ଗହଣରେ। ଆଉ ଯେହେତୁ ବସନ୍ତ ନାୟକ ଥିଲେ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ର ବାଦଶାହ, ତେଣୁ ଧୁମଧାମରେ ପୁରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହୁଏ। ତା ମଝିରେ ସବୁ କଳାକାରଙ୍କ ସହିତ ସମ୍ମାନିତ କରାଯାଏ ଯେଉଁ ବ୍ୟକ୍ତିଙ୍କୁ ବାଛିଥାଉ। ତେଣୁ ଏ ବର୍ଷ ଅପରାଜିତା ମ୍ୟାଡ଼ାମ୍ ପାଇବେ ବସନ୍ତ ନାୟକ ଆୱାର୍ଡ଼ ଏବଂ ସେଦିନ ଧୁମଧାମ ହେବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ବହୁତ ମାତ୍ରାରେ ସଫଳତା କରନ୍ତୁ। ଧନ୍ୟବାଦ।
ଆମେ ଯେତେବେଳେ ବସନ୍ତ ନାୟକଙ୍କ କଥା କହୁ, ଆମେ ଯାହାଙ୍କୁ ଅତି ଆଦରରେ ବସନ୍ତ ଅଙ୍କଲ କହୁ, ଟୁଟୁ ନାୟକ ତାଙ୍କ ସୁପୁତ୍ର ହେଲେ ମଧ୍ୟ ମୁଁ କହିବି ଯେ ତାଙ୍କର ଏକାକୀ ଅଧିକାର ନାହିଁ, କାରଣ ବସନ୍ତ ନାୟକ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି, ଆମ ଫ୍ରାଟର୍ନିଟି, ପ୍ରତ୍ୟେକଟି ଓଡ଼ିଆ କଳାକାର, ଓଡ଼ିଆ ଦର୍ଶକ, ସେମାନଙ୍କର ଗୋଟେ, ତାଙ୍କର ଗୋଟେ ଯେଉଁ କହନ୍ତି ଅଧିକାର ଅଛି ଏବଂ ତାଙ୍କ ପାଇଁ ଗୋଟେ ଅମୂଲ୍ୟ ରତ୍ନ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଫାଉଣ୍ଡେସନଟି ହେଇଛି, ଜାନୁଆରୀ 16 ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନକୁ ପାଳନ କରାଯାଏ, ଧୁମଧାମରେ ପାଳନ କରାଯାଏ ଏବଂ ଏଥର 90ତମ ଜନ୍ମଦିନ ପାଳନ ହେବାକୁ ଯାଉଛି। ସବୁଥର ପରି ଏଥର ମଧ୍ୟ ଫାଉଣ୍ଡେସନ୍ ତରଫରୁ ଜଣକୁ ଆୱାର୍ଡ଼ ଦିଆହେବ ଏବଂ ବିଶେଷ ଅବଦାନ ପାଇଁ ମୁଁ ବହୁତ ଖୁସି ଯେ କମିଟି ଡିସାଇଡ଼୍ କଲା ଗୋଟିଏ ନାଁ, ଯାହାକୁ ଆମେ ସମସ୍ତେ ଅତି ଯେଉଁ କହନ୍ତି ମାନେ ପିଲାବେଳୁ ଦେଖି ଆସୁଛୁ ଏବଂ ଚିର ସବୁଜ, ବହୁତ ହି ଟ୍ୟାଲେଣ୍ଟେଡ଼, ଆମ ସମସ୍ତଙ୍କର ଅତି ପ୍ରିୟ ଟିକି ଅପା ଅପରାଜିତା ମହାନ୍ତି, ତାଙ୍କୁ ବିଶେଷ କରିକି ଆୱାର୍ଡ଼ଟି ଦିଆଯାଉଛି, ସମ୍ମାନିତ କରାହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଜାନୁଆରୀ 16ରେ ଆପଣମାନେ ଆସନ୍ତୁ, ଭୁବନେଶ୍ୱରରେ ହେବ, ଆପଣମାନେ ଦେଖିବାକୁ ଆସିବେ ଏବଂ ତା ସହିତ ସ୍ଥାନ ନିରୂପଣ ହେଇନି, ସ୍ଥାନ ଜଣାପଡ଼ିଯିବ। ଏବଂ ତାପରେ ଇଣ୍ଡଷ୍ଟ୍ରିର ଯେତିକି ଆମେ ଯେତିକି ମାନେ ଅଛେ ସମସ୍ତେ, ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ମଧ୍ୟ ଯୋଗଦାନ କରିବା କଥା ନିଜ ନିଜ ଇଚ୍ଛାରେ, ନିଜର ପ୍ରୋଗ୍ରାମ ବୋଲି ଭାବି। Thank you.